ବରଗଡ଼ ବିଜେପୁର ଉପନିର୍ବାଚନ ପାଇଁ ପୋଲିସର ସମୀକ୍ଷା ବୈଠକ। ବରଗଡ଼ ପୋଲିସ ମୁଖ୍ୟାଳୟରେ ଏହି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପଶ୍ଚିମାଞ୍ଚଳ ଆଇଜି, ଡିଆଇଜି ଏବଂ ସୀମାନ୍ତବର୍ତ୍ତୀ 6ଟି ଜିଲ୍ଲାର ଏସ୍ପି ସାମିଲ ହୋଇଥିଲେ। ଆସନ୍ତାକାଲିଠାରୁ ବିଜେପୁର ପାଇଁ ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି। 17 ତାରିଖରେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ବିଜେପୁର ଗସ୍ତ କରିବେ। ସେଠାରେ ନବୀନ 2 ଦିନ ରହିବା ସହିତ ବିଭିନ୍ନ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତେ ସଜାଗ ଥିବା କହିଛନ୍ତି ଡିଜିପି।
ବରଗଡ଼ ଜିଲ୍ଲାକୁ ମୁଁ ଇଲେକ୍ସନ ସମ୍ବନ୍ଧିତ ପୁଲିସ ଆରେଞ୍ଜମେଣ୍ଟର ରିଭ୍ୟୁ କରିବାକୁ ଆସିଛି। ମୋ ସହିତ ରାଜ୍ୟ ସଦର ମହକୁମାରୁ ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଫିସରମାନେ ଅଛନ୍ତି। ବିଜେପୁରରେ ବାଇ ଇଲେକ୍ସନ ହେବ, ତାର ପୁଲିସ ଆରେଞ୍ଜମେଣ୍ଟର ରିଭ୍ୟୁ କଲୁ। ଦେଖାଗଲା ଯେ ବିଗତ କେତେ ଦିନ ହେଲାଣି ଯେଉଁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା କଥା ଆଣ୍ଟି ସୋସିଆଲମାନଙ୍କ ବିରୁଦ୍ଧରେ, ଆବସ୍କଣ୍ଡରମାନଙ୍କ ବିରୁଦ୍ଧରେ, ୱେପନ୍ସ ଏବଂ ମଦ ସିଜର ବିରୁଦ୍ଧରେ, ଯେଉଁଗୁଡ଼ିକ ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି, କେତେ ଫୋର୍ସର ରିକ୍ୱାରମେଣ୍ଟ ହେବ, କେଉଁ ପ୍ରକାର ପେଟ୍ରୋଲିଂ ଭେହିକଲ୍ସ କରାଯିବ, କେଉଁଠି କେଉଁଠି ନାକା ପଏଣ୍ଟସ୍ ହେବ, କେଉଁଠି ଷ୍ଟାଟିକ୍ ଫୋର୍ସ ରହିବେ, ତାର ମଧ୍ୟ ବିସ୍ତୃତ ଆମେ ସମୀକ୍ଷା କଲୁ।